ନମସ୍କାର, ପାଣିପାଗ ସମ୍ପର୍କିତ ଖବର ଅପଡେଟକୁ ନେଇକି ମୁଁ ଆପଣଙ୍କ ସହିତ ମଧୁ। ଜଳୁଛି ସାରା ଓଡ଼ିଶା, ତତଲା କଡ଼େଇରେ ସିଝୁଛି ସାରା ଓଡ଼ିଶା। ଉପକୂଳରୁ ନେଇ ପଶ୍ଚିମ ଏବଂ ଉତ୍ତରରୁ ନେଇ ଦକ୍ଷିଣ ସବୁଠି ତାତିର ପ୍ରକୋପ ଦେଖିବାକୁ ମିଳୁଛି। ଆପଣ ଜାଣିଛନ୍ତି କିଭଳି ଭାବରେ ଗ୍ରୀଷ୍ମ ଲହରୀ ବର୍ତ୍ତମାନ ସମୟରେ ଜାରି ରହିଛି। 45 ଡିଗ୍ରୀ ପାଖାପାଖି ତାପମାତ୍ରା ରହୁଛି ଏବଂ ତା ଭିତରେ ଆଗକୁ ଆହୁରି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିପାରେ, ଇଏ ଆକଳନ ମଧ୍ୟ କରାଯାଉଛି। ଦିନ ବେଳେ ଅଧିକ ଗରମ ଅନୁଭୂତ ହେଉଛି, ସକାଳୁ ସକାଳୁ ଖରା ମାଡ଼ି ଆସୁଛି ଏବଂ ସନ୍ଧ୍ୟା ହେଲେ ଗରମ ସହିତ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି ଏବଂ 24 ତାରିଖ ଯାଏ ତାତିରୁ ନିସ୍ତାର ନାହିଁ। 24 ତାରିଖ ପରେ ଟିକେ ଆଶ୍ୱସ୍ତି ମିଳିପାରେ, କିନ୍ତୁ ଇଏ ଯେଉଁ ଲଗାତାର ଭାବରେ 6 ଦିନ ରହିଛି, 6 ଦିନ ଯାକ ତାତିର ପ୍ରକୋପ ବିଶେଷ ଭାବରେ ରହିବ। ବିଶେଷ କରିକି ପଶ୍ଚିମ ଓଡ଼ିଶାରେ କିଭଳି ଭାବରେ ରହିବ ତାପମାତ୍ରା, ତାକୁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ପୁରା ଓଡ଼ିଶାରେ କିଭଳି ଆଜି ରହୁଛି ଖରାର ପ୍ରକୋପ, ଗରମର ପ୍ରଭାବ ରହିବ, ତାକୁ ଦେଖେଇବାକୁ ଚେଷ୍ଟା କରିବି। ଆପଣ ଦେଖୁଛନ୍ତି, ଇଏ ହେଉଛି ପଶ୍ଚିମ ଓଡ଼ିଶାର ଚିତ୍ର, ଯେଉଁଠି ପୁରା ରେଡ୍ ଜୋନ୍ରେ ରହିଛି ପଶ୍ଚିମ ଓଡ଼ିଶା। ଲଗାତାର ଭାବରେ 4 ଦିନ ହେବ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ପଶ୍ଚିମ ଓଡ଼ିଶାରେ ତାତି ଅନୁଭୂତ ହେଉଛି, ନିସ୍ତାର ନାହିଁ, ଲୋକେ ସନ୍ତୁଳି ହେଉଛନ୍ତି। ଇଏ ଆପଣଙ୍କୁ ଦେଖିବାକୁ ଚାହିଁବି, ସୁନ୍ଦରଗଡ଼ 45, ରାଉରକେଲାରେ 45 ଡିଗ୍ରୀ ଆପଣ ଦେଖୁଛନ୍ତି, ଝାରସୁଗୁଡ଼ାରେ 45, ସମ୍ବଲପୁରରେ 45 ଡିଗ୍ରୀ, ବରଗଡ଼ରେ 43 ଡିଗ୍ରୀ, ସୋନପୁରରେ 43 ଡିଗ୍ରୀ, ବୌଦ୍ଧରେ 43 ଡିଗ୍ରୀ ଏବଂ ସବୁଠୁ ବଡ଼ କଥା ହେଲା ବଲାଙ୍ଗୀର, ଯେଉଁଟାକି ବଲାଙ୍ଗୀର ସବୁବେଳେ ନଜରରେ ରହିଥାଏ। ଟିଟଲାଗଡ଼ ସବୁବେଳେ ଅଧିକ ପ୍ରକୋପ ରହିଥାଏ ଖରାର, ଅଧିକ ପ୍ରକୋପ ରହିଥାଏ ତାପମାତ୍ରାର। ଏଠି ଆପଣ ଦେଖିବାକୁ ପାଉଛନ୍ତି 46, ଅର୍ଥାତ୍ 46 ମୁହାଁ ପାରଦ ହେଉଛି, 45 ଡିଗ୍ରୀ ପାଖାପାଖି ତାପମାତ୍ରା ରହୁଛି, କିନ୍ତୁ ଆପଣଙ୍କୁ ଅନୁଭୂତ ହେବ ଯେଭଳି ଭାବରେ 46 ଡିଗ୍ରୀ ତାପମାତ୍ରା ରହିଲା ଭଳି ଏବଂ ଆଗକୁ ମଧ୍ୟ 2ରୁ 3 ଡିଗ୍ରୀ ଆହୁରି ବଢ଼ିପାରେ। ଅର୍ଥାତ୍ ଆପଣ ଭାବନ୍ତୁ କିଭଳି ଭାବରେ ତାତିର ପ୍ରକୋପ ରହିବ। ଇଏ ଟିଟଲାଗଡ଼ରେ ଆପଣ ଦେଖୁଛନ୍ତି 46 ଡିଗ୍ରୀ ସେଲସିୟସ ପାଖାପାଖି ରହୁଛି, ବଲାଙ୍ଗୀରରେ 45 ଡିଗ୍ରୀ, ଆପଣ ବୌଦ୍ଧରେ ଯେମିତି ଦେଖେଇଲି ଆପଣଙ୍କୁ 43 ଡିଗ୍ରୀ, ନୂଆପଡ଼ାରେ ଆପଣ ଦେଖୁଛନ୍ତି 43 ଡିଗ୍ରୀ, ଭବାନୀପାଟଣାରେ 44, ନବରଙ୍ଗପୁରରେ 41। ଏଠି ସବୁଠି ରେଡ୍ ୱାର୍ଣ୍ଣିଂ ଜାରି ରହିଛି ଏବଂ ରେଡ୍ ଜୋନ୍ରେ ରହିଛି। ଦେଓଗଡ଼ ଆପଣ ଦେଖୁଛନ୍ତି 40 ଡିଗ୍ରୀ, ଅନୁଗୁଳରେ 42 ଡିଗ୍ରୀ, କେଉଁଝର ଆପଣ ଦେଖିବାକୁ ପାଉଛନ୍ତି 40 ଡିଗ୍ରୀ, ଢେଙ୍କାନାଳରେ 41 ଡିଗ୍ରୀ, ଏଇଭଳି ଭାବରେ ଆପଣ ଦେଖିବାକୁ ପାଉଛନ୍ତି। ନୟାଗଡ଼ରେ ଆପଣ ଦେଖୁଛନ୍ତି 40 ଡିଗ୍ରୀ ସେଲସିୟସ ରହିଛି ତାପମାତ୍ରା। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଇଏ ହେଉଛି ଉପକୂଳବର୍ତ୍ତୀ ଅଞ୍ଚଳ। ଉପକୂଳବର୍ତ୍ତୀ ଅଞ୍ଚଳରେ ବି ମଧ୍ୟ କିଛି କମ୍ ନାହିଁ। ଆପଣ ବାଲେଶ୍ୱର ଦେଖନ୍ତୁ 38, ଭଦ୍ରକରେ 39, ଚାନ୍ଦବାଲିରେ 39, ଯାଜପୁରରେ 39, କେନ୍ଦ୍ରାପଡ଼ା 38 ପାଖାପାଖି। ଆପଣ କଟକ ଦେଖନ୍ତୁ 38, ଭୁବନେଶ୍ୱର 39 ଡିଗ୍ରୀ ସେଲସିୟସ ରହିଛି, ଖୋର୍ଦ୍ଧାରେ 39 ଡିଗ୍ରୀ, ଏଇଭଳି ଭାବରେ ରହୁଛି ତାପମାତ୍ରା, ପାଖାପାଖି 40 ରହୁଛି। କିନ୍ତୁ ପଶ୍ଚିମ ଓଡ଼ିଶାରେ ଅଧିକ ତାତି ଅନୁଭୂତ ହେବ, ଇଏ ଲଗାତାର ଭାବରେ 4ରୁ 5 ଦିନ ଆପଣ ଦେଖିବାକୁ ପାଉଛନ୍ତି। ଆପଣଙ୍କୁ 20 ତାରିଖର ଚିତ୍ର ଦେଖେଇବି ଯେ କିଭଳି ଭାବରେ ପଶ୍ଚିମ ଓଡ଼ିଶାରେ। ଆପଣ ବଲାଙ୍ଗୀର ପ୍ରଥମେ ଦେଖନ୍ତୁ, ବଲାଙ୍ଗୀର ଟିଟଲାଗଡ଼ ଯେଉଁଟା ସବୁବେଳେ ପାଇଁ ନଜରରେ ରହିଥାଏ ଆମର, ଟିଟଲାଗଡ଼ରେ 46 ଡିଗ୍ରୀ ସେଲସିୟସ ଯାହା ଆକଳନ କରିଛି ପାଣିପାଗ ବିଭାଗ, ପୂର୍ବାନୁମାନ କରାଯାଇଛି ସେଇ 46 ଡିଗ୍ରୀ, ଅର୍ଥାତ୍ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ। ଯେଉଁଭଳି ଭାବରେ ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି, ବଲାଙ୍ଗୀରରେ 45 ଆପଣ ଦେଖିବାକୁ ପାଉଛନ୍ତି। ସମ୍ବଲପୁର, ଇଏ ସମ୍ବଲପୁରରେ ମଧ୍ୟ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଏଠି ମଧ୍ୟ 45, ଝାରସୁଗୁଡ଼ାରେ ମଧ୍ୟ 45, ସୁନ୍ଦରଗଡ଼ରେ ଆପଣ ଦେଖୁଛନ୍ତି 45, ରାଉରକେଲାରେ ମଧ୍ୟ ଆପଣ ଦେଖୁଛନ୍ତି 45 ଏବଂ ୟା ଭିତରେ ଆପଣଙ୍କୁ ନୂଆପଡ଼ାର ଚିତ୍ର ଦେଖେଇବି 44, ଭବାନୀପାଟଣାରେ ଆପଣ ଦେଖୁଛନ୍ତି 44, ନବରଙ୍ଗପୁରରେ ଅଛି 42 ଡିଗ୍ରୀ ଟେମ୍ପରେଚର ଏବଂ ତା ସହିତ ଆପଣ ଦେଖନ୍ତୁ ବରଗଡ଼ରେ 43, ଦେଓଗଡ଼ରେ 41, ଅନୁଗୁଳରେ 43 ଡିଗ୍ରୀ ରହିଛି, ଢେଙ୍କାନାଳରେ 41, କେଉଁଝରରେ 41 ରହିଛି, ଯାଜପୁରରେ ଆପଣ ଦେଖନ୍ତୁ 40 ଡିଗ୍ରୀ ସେଲସିୟସ ରହିଛି, ଭଦ୍ରକରେ 40 ଡିଗ୍ରୀ ସେଲସିୟସ ରହିଛି। ଆପଣ ଚାନ୍ଦବାଲିରେ ଦେଖନ୍ତୁ, ଉପକୂଳବର୍ତ୍ତୀ ଅଞ୍ଚଳ କୁହାଯାଉଛି, କିନ୍ତୁ ଚାନ୍ଦବାଲିରେ ମଧ୍ୟ 40 ଡିଗ୍ରୀ, ଅର୍ଥାତ୍ ଗୁଳୁଗୁଳି ବିଶେଷ ଭାବରେ ଅନୁଭୂତ ହେବ। କେବଳ ଗରମ ନୁହେଁ, ତାତି ନୁହେଁ, ଗୁଳୁଗୁଳିରୁ ମଧ୍ୟ ନିସ୍ତାର ପାଇବେ ନାହିଁ ଲୋକେ। ଏବଂ ଅନ୍ୟପଟେ ଦେଖନ୍ତୁ ଖୋର୍ଦ୍ଧା, ଖୋର୍ଦ୍ଧାରେ ମଧ୍ୟ 40 ଡିଗ୍ରୀ ସେଲସିୟସ ରହିବ, ନୟାଗଡ଼ରେ 40 ଡିଗ୍ରୀ। ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଗରମ ଅନୁଭୂତ ହେବ ଏବଂ ତାତିରୁ ନିସ୍ତାର ମିଳିବ ନାହିଁ। ପାରଳାଖେମୁଣ୍ଡି ଆପଣ ଦେଖୁଛନ୍ତି 41 ଡିଗ୍ରୀ, ରାୟଗଡ଼ା ଦେଖୁଛନ୍ତି 39 ଡିଗ୍ରୀ ଏବଂ କୋରାପୁଟ ଦେଖୁଛନ୍ତି 39 ଡିଗ୍ରୀ, ମାଲକାନଗିରି ଦେଖୁଛନ୍ତି 39 ଡିଗ୍ରୀ। ସାରା ଓଡ଼ିଶା ସାରା ପାଖାପାଖି 40 ମୁହାଁ ପାରଦ, 45 ଉପରେ ପଶ୍ଚିମ ଓଡ଼ିଶାରେ ପାରଦ ରହୁଛି। ଆଗକୁ ଆହୁରି 2-3 ଡିଗ୍ରୀ ବଢ଼ିବ, ଅର୍ଥାତ୍ ଏପ୍ରିଲ ମିଡ୍ରୁ ଏଇଭଳି ଭାବରେ ସ୍ଥିତି ରହିଛି। ଆଗାମୀ ସମୟରେ ଖରାର ପ୍ରକୋପ ବହୁତ ହି ରହିବ, ଲୋକେ ସନ୍ତୁଳି ହେବେ। ଇଏ 21 ତାରିଖର ମ୍ୟାପ୍ ଆପଣ ଦେଖିବାକୁ ପାଉଛନ୍ତି। 21 ତାରିଖରେ ମଧ୍ୟ ସମାନ ଢଙ୍ଗରେ ଆପଣଙ୍କୁ ଟିଟଲାଗଡ଼ ଦେଖେଇବାକୁ ଚାହିଁବି। ଟିଟଲାଗଡ଼ ଯେଉଁଟାକି ସବୁବେଳେ ପାଇଁ ଖରାର ପ୍ରକୋପ ଅଧିକ ଥାଏ, ଆମେ କହୁ ଯେ ତତଲା କଡ଼େଇରେ ସିଝୁଛି ଟିଟଲାଗଡ଼। ତେଣୁ ଇଏ ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି ମ୍ୟାପ୍ର।
ଏଇଠି ଆପଣ ଦେଖନ୍ତୁ ଟିଟଲାଗଡ଼ରେ 46 ଡିଗ୍ରୀ ସେଲସିୟସ୍, ଅର୍ଥାତ୍ ଆପଣଙ୍କୁ 19ର ଦେଖେଇଲି, 20ର ଦେଖେଇଲି, 21ର ଦେଖେଇଲି, 3 ଦିନ ଯାକ 46 ଡିଗ୍ରୀ ସେଲସିୟସ୍ ରହିପାରେ, ଏକଥା ପୂର୍ବାନୁମାନ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ବଲାଙ୍ଗୀରରେ ଆପଣ 45 ଡିଗ୍ରୀ ଦେଖୁଛନ୍ତି, ବରଗଡ଼ରେ 45 ମଧ୍ୟ ଦେଖୁଛନ୍ତି, ପୁରା ଡିପ୍ ରେଡ୍ ରହୁଛି, ଅର୍ଥାତ୍ ବହୁତ ହି ଗରମ ଅନୁଭୂତ ହେବ, ଲୋକମାନେ ସିଝିବେ, ଲୋକମାନେ ଜଳିବେ। ଏବଂ କିଭଳି ଭାବରେ ପଶ୍ଚିମ ଓଡ଼ିଶାର ଆପଣ ଚିତ୍ର ଦେଖିବାକୁ ପାଉଛନ୍ତି, ସୋନପୁରରେ 45, ବୌଦ୍ଧରେ 44, ସମ୍ବଲପୁରରେ ଆପଣ ଦେଖୁଛନ୍ତି 45 ଡିଗ୍ରୀ, ଝାରସୁଗୁଡ଼ାରେ 45 ଡିଗ୍ରୀ, ସୁନ୍ଦରଗଡ଼ରେ 45, ରାଉରକେଲାରେ 45, ଅନ୍ୟପଟେ ଦେଓଗଡ଼ରେ ଦେଖନ୍ତୁ 41, କେଉଁଝରରେ 41, ଅନୁଗୁଳରେ 42, ଢେଙ୍କାନାଳରେ 41, ନୟାଗଡ଼ରେ 40, ଭୁବନେଶ୍ୱରରେ ମଧ୍ୟ 40, ଖୋର୍ଦ୍ଧାରେ 40 ଏବଂ ଅନ୍ୟପଟେ ଦେଖନ୍ତୁ ଭବାନୀପାଟଣାରେ 43, ନବରଙ୍ଗପୁରରେ 42 ଡିଗ୍ରୀ ସେଲସିୟସ୍ ରହୁଛି, ନୂଆପଡ଼ାରେ 44 ଡିଗ୍ରୀ ସେଲସିୟସ୍ ରହୁଛି। ଏଇଭଳି ଭାବରେ ଆପଣ 19 ତାରିଖ, 20 ତାରିଖ ଏବଂ 21 ତାରିଖ ତିନିଟି ମ୍ୟାପ୍ ଦେଖୁଥିଲେ ଏବଂ ଉପକୂଳରେ ପାଖାପାଖି 40 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇପାରେ, ଏଭଳି ଫୋରକାଷ୍ଟ କରାଯାଇଛି ବା ପ୍ରେଡିକ୍ସନ ରହିଛି। ଆଜିର ଏବଂ ଆସନ୍ତାକାଲି କହିପାରିବେ 21 ତାରିଖ 3 ଦିନ ଧରିକି ଇଏ ପାଣିପାଗର ସ୍ଥିତି ରହିବ, କୌଣସି ପାଣିପାଗର ମୁଡ୍ ବଦଳିବାର ନାହିଁ। ଇଏ ସ୍ଥିତି ଆଗାମୀ 24 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଏବଂ କେବଳ ଗରମ ନୁହେଁ, ଗରମ ସହିତ ତାତି ସହିତ ଗୁଳୁଗୁଳି ମଧ୍ୟ ଅସ୍ତବ୍ୟସ୍ତ କରିବ ଲୋକଙ୍କୁ, ଜନଜୀବନ ବିଶେଷ ଭାବରେ ଅସ୍ତବ୍ୟସ୍ତ ହେବ ଏବଂ 24 ତାରିଖ ପରେ ହୁଏତ ପାଗରେ କିଛି ପରିବର୍ତ୍ତନ ଆସିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳୁଛି।